କେତେ ଲୁଣ ପକେଇଛୁ ଲୋ ସତିଆ, ସେ ତୋରାଣିକି ମୁହଁରେ ଦେଇ ହଉନି। ସେଇ ଗରିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢେଇ କରୁଛନ୍ତି। 200 ଟଙ୍କା ମୁଣ୍ଡ ତଳେ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି, କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୋୟୀ ଶିବୁ ବିଷୋୟୀ ନୁହଁ, ସିଏ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମତେ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
ଏ ଧର 2 ଲକ୍ଷ ଟଙ୍କା।
ଓହୋ, ଫଟିକି ଟଙ୍କାଟା ବଢେଇ ଦଉଛ, ଆଉ ଟଙ୍କାଟା ନେଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯା।
ନାଇଁ ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ ମଥା ଦେଇଛି।
ତାହେଲେ ଖୋଲିଦେ ତୋର ଶଙ୍ଖା, ପଛେ ମଥାରୁ ସିନ୍ଦୁର, ବିଧବା ହେଇଯା ତୁ।
ମତେ ବିଧବା କରିବ କିଏ?
ଭଉଣୀ ଶୁଣି। ନାଇଁ ନାଇଁ, ମୁଁ ପାରିବିନି। ମୁଁ ଏତେ ବଡ଼ ପାପ କାମ କେବେ ବି କରିପାରିବିନି। ବାପାଲୋ, ଆମର ଟଙ୍କା ଦରକାର ନାହିଁ, ଘରକୁ ଯିବା।
ଯାଅ! ତୁମେ ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ସିଏ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ, ଗଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବ କେମିତି? ସିଏ ତ ମୋ ସ୍ୱାମୀ, ସେ କିନ୍ତୁ ଆପଣଙ୍କ ଶିବୁ ଭାଇ କି? ସେ ତ ଗୋଟେ ମୃତ୍ୟୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଜଳୁ, ଏକଥା ସମସ୍ତେ ଚାହାନ୍ତି ନା? ମୁଁ କାହାରି ଅପା ନୁହେଁ, ମୋର କେହି ଭାଇ କି ଭଉଣୀ ନାହାନ୍ତି। ମୁଁ କାହାରି ଅପା ନୁହେଁ।
ହାତ ଦେଖଉନୁ।
ମ୍ୟାଡାମ, ରେକର୍ଡିଂ ଷ୍ଟାର୍ଟ କରନ୍ତୁ।
ଓକେ ସମେ, ମୋବାଇଲ ଧର, ଭିଡ଼ିଓ ସୁଟ୍ କର।
ମୁଁ କିନ୍ତୁ ପାରିବିନି।
ପାରିବିନି ପାରିବିନି ଗୋଟେ ଚଲେଇଛି। ହଁ, ମୋବାଇଲ ଧର, କ୍ୟାମେରା ଅନ୍ କର, ଭିଡ଼ିଓ ସୁଟ୍ କର। କ୍ୟାମେରା ଅନ୍ କର।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାଇ।
ଏ ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା।
ହଁ।
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି, ସିଏ ଜଣେ ମୃତ୍ୟୁ ପରେ ମଣିଷ। ବାବୁ, ମୋ ଟଙ୍କା ବାବୁ, ବାବୁ, ମୋ ଟଙ୍କା।
ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେଇ ଟଙ୍କା ପାଇଁ ତ ଆପଣ ମୋ ଅପାକୁ ସ୍ୱାମୀ ଥାଇ ବିଧବା କଲେ, ତାଙ୍କର ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ସେତିକି କାମ ପାଇଁ ଟଙ୍କା ଦେଇଥିଲୁ, କାମ ସରିଗଲା, ଟଙ୍କା ନେଇଗଲୁ।
ବାହାର କହୁଛି।
ବାବୁ, ଭଲରେ ଭଲରେ ମୋ ଟଙ୍କା ଦେଇ ଦିଅନ୍ତୁ କହୁଛି। ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ପୂର୍ବରୁ ଏତେ ରେକର୍ଡ ହେଇଯାଇଥିବା କଥା ଗୁଡାକ ଟିଭିରେ ବାଜି ସାରିଥିବ, ଓଡ଼ିଶା ଯାକର ଲୋକମାନେ ଦେଖି ସାରିଥିବେ। ଶୁଣ, ଆଜିଠୁ ସବୁଦିନ ଏମିତି ଧଳା ଶାଢ଼ୀ ପିନ୍ଧି, ନହେଲେ
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।